ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସହିଦ ବାଜି ରାଉତଙ୍କ 87ତମ ଶ୍ରାଦ୍ଧ ଦିବସ ପାଳନ। 1938 ମସିହା ଅକ୍ଟୋବର ମାସ 11 ତାରିଖ ରାତିରେ ନୀଳକଣ୍ଠପୁର ଘାଟ ଭୁବନ ଢେଙ୍କାନାଳର ବୀର ସାହସୀ ନାଉରିଆ ବାଳୁତ ବାଜି ରାଉତ, ଯିଏକି ଗୋରା ସରକାରୀ ପୋଲିସଙ୍କୁ ବ୍ରାହ୍ମଣୀ ନଦୀ ପାରି ହୋଇ ପ୍ରଜାମଣ୍ଡଳ ଆନ୍ଦୋଳନ ଦମନ କରିବା ପାଇଁ ତାଙ୍କ ଆଦେଶ ଅମାନ୍ୟ କରି ଡଙ୍ଗା ଆଣିବାକୁ ମନା କରିବାରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଜି ଅକ୍ଟୋବର 11 ତାରିଖ ଦିନ ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସହିଦ ବାଜି ରାଉତଙ୍କ 87ତମ ଶ୍ରାଦ୍ଧ ଦିବସ ଢେଙ୍କାନାଳ ସହରର ବାଜି ଚୌକରେ ପାଳନ କରାଯାଇଥିଲା। ଢେଙ୍କାନାଳ ପ୍ରଶାସନ ତରଫରୁ ବିଶିଷ୍ଟ ଅଧିକାରୀଗଣ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ବ୍ୟକ୍ତି ବିଶେଷମାନେ ହେଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଭିନବ ସୋନକର, ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ପୌରଯନ୍ତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର ଏବଂ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର। ଢେଙ୍କାନାଳର ପୂର୍ବତନ ସୈନିକ ସଂଘ ତରଫରୁ ପ୍ରାୟ 30 ଜଣ ପୂର୍ବତନ ସୈନିକ ମଧ୍ୟ ଯୋଗ ଦେଇଥିଲେ। ସେମାନେ ହେଲେ ସଂଘର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ, ଉପସଭାପତି ବିମଳ କୁମାର ଶତପଥୀ, ବିଭୂତିଭୂଷଣ ନନ୍ଦ, ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ହୋତା, ଯୁଗ୍ମ ସମ୍ପାଦକ ବଟକୃଷ୍ଣ ସାହୁ ତଥା ରାମଚନ୍ଦ୍ର ମୁକୁଟ, ଅକ୍ଷୟ କୁମାର ସାହୁ, ଆର୍ କେ ରାଉତ, ବିଜୟ କୁମାର ପଟ୍ଟନାୟକ, ଶିରୀଷ ଚନ୍ଦ୍ର ଦାସ, ଭାଗୀରଥୀ ସାହୁ, ମହାପାତ୍ର ବାବୁ, ବିପିନ ବିହାରୀ ବାବୁ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟାର୍ପଣ କରି ସାଫଲ୍ୟମଣ୍ଡିତ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।